ହାଏ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କ ହଣ୍ଟର। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସୀତାରାମ। ତ ଆଜି ଆମେ କାର୍ତ୍ତିକ ମାସର ଆରମ୍ଭ। ତ ଏଇଟା ହେଲା ଅଘୋରୀ ବାବାଙ୍କ ଗାଡ଼ି। ତ ଆମେ ଆସିଛୁ ଅଘୋରୀ ବାବାଙ୍କ ପାଖକୁ। ରାତିରେ ମୁଁ ଆସିଛି ଏଇଟା। ତ ଅଘୋରୀ ବାବାଙ୍କୁ ଭେଟ ହେଇକି ଯିବା। ତ ଏଇଟା ହେଉଛି ଅଘୋରୀ ପୀଠଟା, ହେଉଛି ଗୋଟେ ତନ୍ତ୍ର ସିଦ୍ଧି ପୀଠ। ତ ଏପଟେ ଡାହାଣ ପଟେ ରହିଲେ ବାବା ଅନ୍ଧକପିଳେଶ୍ୱର, ବାଁ ପଟେ ଏପଟେ ରହିଲେ ମା ଦକ୍ଷିଣ ମା କାଳୀ ମନ୍ଦିର, ଆଉ ସାମ୍ନା ପଟେ ରହିଲେ ମା ଦକ୍ଷିଣ କାଳୀ, ଆଉ ପଛପଟେ ରହିଲେ କାମାକ୍ଷୀ ବଟ। ତ ଏଇଟା ହେଉଛି ଗୋଟେ ପ୍ରକୃତ ତନ୍ତ୍ର ସିଦ୍ଧି ପୀଠ। ତ ଏଇଟା ପୁରା ଚାରିପଟେ ମଶାଣି, ବହୁତ ଖସଡ଼ା ହେଇଛି ବାବା, ବାଗେଇକି ଯିବାକୁ ପଡ଼ିବ ବାବାରେ। ପୁରା କାଦୁଅ। ଆରେ, ତ ଏଇଟା ଆସିକି ପୁଣି ପହଞ୍ଚିଗଲୁ ଅଘୋରୀ ମଶାଣି ଭିତରେ। ତ ଆଜି ହେଉଛି କାର୍ତ୍ତିକ ମାସର ଆରମ୍ଭ। ତ ଏଇଟା ଯେହେତୁ ଗୋଟେ ତନ୍ତ୍ର ସିଦ୍ଧି ପୀଠ, ବାବା ଏଠି ରହୁଛନ୍ତି ରାତିରେ, କାର୍ତ୍ତିକ ମାସ ସାରା ରୁହନ୍ତି। ତ ବାବାଙ୍କ ପାଖକୁ ଆସିଛୁ ଦେଖା କରିବାକୁ, ଦେଖିବା ଭିତରେ ବାବା ଅଛନ୍ତି କି ନାହାନ୍ତି। ଏଇଟା ହେଲା ମାଆଙ୍କର ପୀଠ, ମା ଦକ୍ଷିଣ କାଳୀଙ୍କର ଏଇଟା ଆଶ୍ରୟ। ଏଇଠି ମା ଅଛନ୍ତି ଶ୍ମଶାନ କାଳୀ। ତ ଏଇଠି ମୁଁ ପ୍ରାୟତଃ ମୁଣ୍ଡିଆ ମାରିକି ଯାଏ। ଯିବା ଭିତରକୁ। ବର୍ଷା, ନଙ୍ଘା ବର୍ଷା ହେଇଛି, ପୁରା କାଦୁଅ ଚାରିଆଡ଼େ, ପାଣି ଫୁଲ। ଆରେ ବାବା, ତ ଆସିକି ପାଖାପାଖି ମଠ ଦୁଆର ମୁହଁରେ ପହଞ୍ଚିଗଲିଣି, ଅଘୋରୀ ମଠ। ଏଇଟା ହେଲା ଟେଣ୍ଟ, ପୁରା ଅନ୍ଧାର। ଏଠି ସାଇକେଲ ଗୋଟେ ପାଖରେ ଥୁଆ ହେଇଛି, ଆଉ ଭକ୍ତ ଜଣେ କିଏ ଆସିଛନ୍ତି। ବାଡ଼ ବନ୍ଧା ହେଇଛି। ଯିବା ଭିତରକୁ। ଏଇଟା ହେଲା ସେ ଅଘୋରୀ ପୀଠ। ଏଇଠି ସେ ତନ୍ତ୍ର ସିଦ୍ଧି ହୁଏ। ତ ଏଇଠି ଗଛ ପାଖରେ ଏଇଠି ବସିକି ପିଣ୍ଡିରେ ଯିବା। ଏଇ ପ୍ରଭୁ ମହାଦେବଙ୍କର ଏଠି ବଡ଼ ହର ହର ମହାଦେବ ଶମ୍ଭୁ। ଏଇଟା ଗୋଟେ ଦାରୁ ଗଛ। ଏଇଠି ନନ୍ଦୀ ମହାରାଜ ବି ଅଛନ୍ତି। ଦିନ ବେଳା ମୋ ପାଖେ ଭିଡ଼ିଓ ବି ଅଛି ମୋ ଚ୍ୟାନେଲରେ ଅଘୋରୀ ମଠର। ତ ଏଇଟା ହେଉଛି ମଠ କବାଟ। ସୀତାରାମ। ବାବା ଶୋଇଛନ୍ତି ଏଇଠି। ଆଉ ବାବା, କ'ଣ ଦୀପ ଫିପ ଲଗେଇକି? ଆରେ ବା, ବର୍ଷା ପାଣି ଫାଣି ପଡ଼ୁନି? କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି ସବୁ। ବାବା ଚଲେଇଛନ୍ତି ଆଉ ତାଙ୍କର ଯାହା ହଉ ଯେତିକିରେ ଆଉ।
ଯୋଉ ସେଦିନ ଖୋଲିକି ଯୋଉ ବାଡ଼ିଆ ବାଡ଼ି କଲେନି, ଯୋଉ ଫୋନ କରିଥିଲେ।
ଆଚ୍ଛା।
ମଶା ଯୋଉ ବର୍ଷା ହେଲା, ଜରି ଫରି କାଟି ଦେଇଥିଲି ସେଠି, ଗୋଡ଼ ପୋଛିକି ଆସୁନି ଭିତରକୁ।
ହଉ ହଉ, ଯାଉଛି।
ଆଉ ଭାଇ, ରାତିରେ ବର୍ଷା ହେଲା, ଏସବୁ କାନ୍ଥ ଫାନ୍ଥ ଭିଜିଗଲା। ଆଉ
ଏ ଗୋଟେ ଦୀପ ଲଗେଇକି ବାବା ଅଛନ୍ତି।
ଅଛନ୍ତି। ବ୍ରହ୍ମକୁ ରଖିକି ସେମାନେ ସଂସାର ପ୍ରତି ସେମାନେ ବୈରାଗ୍ୟ ଭାବ ରଖିଛନ୍ତି। ତୁଚ୍ଛ କରିଦେଇଛନ୍ତି। ମାନେ କ'ଣ? ମାନେ କିଛି ଭଗବାନ ଉପରେ ସମର୍ପଣ, ଜୀବନଟାକୁ ଭଗବାନ ଉପରେ ସମର୍ପଣ କରିଦେଇଛନ୍ତି।
ବର୍ତ୍ତମାନ କଟକରେ ଯେଉଁ ଦଙ୍ଗା ହେଉଛି ହିନ୍ଦୁ ମୁସଲମାନ ଉପରେ, ତ ତା ଉପରେ କ'ଣ କହିବ ତମେ?
ତାପରେ ଆଉ କ'ଣ କହିବା ବାପା, ଇଏ ତ ଆମର କଟକର ଐତିହାସିକ ମାନେ ଆଉ ଭାଇଚାରାରେ ବି ଦେଖନ୍ତୁ, ବିରୋଧୀ କରିକି ଗୋଟେ ଷଣ୍ଢ ପୁରେଇ ଦେଲେ। ଏଇ ପ୍ରକାର ଲୋକ, ଆଉ କ'ଣ ଆଉ କରିବା? ମାନେ କ୍ଷୁଣ୍ଣ କରିଦେଲେ ଗୋଟେ ଭାଇଚାରା ଶାନ୍ତିକି ଗୋଟେ ଅଶାନ୍ତି କରିଦେଲେ। କାହିଁକି କେତେ ବର୍ଷର ପୁରୁଣା ବର୍ଷର ଆମର ଐତିହାସିକ ଦଶହରା, ଆଉ ଆମ କଟକର ଭାଇଚାରା, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଯେତେ ଆମର ସବୁ, ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି, ଈଶ୍ୱର ଠାକୁର ହେଲେ ଗୋଟେ। ତେଣୁ ଲୋକଙ୍କ ବିରୋଧୀ କରିକି ସବୁ କଲେ ଆଉ ଭୁଲ ଭାଲ କଲେ।
ତ ବାଟରେ ବାବାଙ୍କୁ ଭେଟ ହେଇ ଫେରିଲା ପରେ ବାଟରେ ଗଜରାଜ ମହାରାଜ ଦେଖାଇଗଲେ। ତ ଏଇଟା ହେଉଛି ଆଦ୍ୟ ଶମ୍ଭୁ ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର। ତ ଏଇଟା ହେଉଛି ଅଷ୍ଟଶମ୍ଭୁଙ୍କର ପ୍ରଥମ ଶମ୍ଭୁ ଯିଏ ରହିଲେ, ପଶ୍ଚିମମୁଖୀ ଆଦ୍ୟ ଶମ୍ଭୁ ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଏଠି କିଛି ଲୋକ ଆସିଛନ୍ତି ବାହାରୁ, ଯେଉଁମାନେ ଘୋଡ଼ା ହାତୀ ନେଇକରି ଆସିଛନ୍ତି। ସେମାନେ ସବୁ ବର୍ଷ ଆସନ୍ତି ପ୍ରାୟ ଆମ ଏରିଆକୁ। ତ ଏଇଠି ଆଜି ଠାକୁର ଅଛନ୍ତି, ଗଜରାଜ ଏଇଠି ଅଛନ୍ତି। ଗଜରାଜ ଆମକୁ ଦେଖିଦେଲେ, ତ ଆମ ଆଡ଼ିକୁ ବୁଲିକି ଟିକେ ଶୁଣ୍ଢ ହଲେଇ ଦେଲେ ଯେ ହଁ, ମୁଁ ବି ଦେଖୁଛି। ସୀତାରାମ ପ୍ରଭୁ ସୀତାରାମ। ଯାଉ, ବହୁତ ଖୁସି ଲାଗିଲା ଆଜି କାର୍ତ୍ତିକ ମାସ ଆରମ୍ଭରେ ଏଠି ମଠରୁ ଆସିଲା ବେଳକୁ ଗଜରାଜଙ୍କ ଭେଟ ହେଲା। ଆଉ ଗଜରାଜ ବି ଆମେ ଭିଡ଼ିଓ କରୁଛୁ ବୋଲି ଜାଣିକି ଗଜରାଜ ବି ଟିକେ ଆକ୍ସନ୍ ଦେଲେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍।